ଢେଙ୍କିକୋଟରେ_ନୂତନ_ପଲ୍ଲୀ_ଗଠନ। କେନ୍ଦୁଝର ଜିଲ୍ଲା ଗୌଣ ସାଂସ୍କୃତିକ ସମାଜର ସଭାପତି ଦନାଦନ ନାୟକ, ସମ୍ପାଦକ ହରେକୃଷ୍ଣ ନାୟକ, ସହ ସମ୍ପାଦକ ଚକ୍ରଧର ନାୟକ, ଘଟଗାଁ ବ୍ଲକ ସମ୍ପାଦକ ସୁଖଦେବ ସିଂ, ସହ ସମ୍ପାଦକ ବୃଷକେତୁ ନାୟକ, ପଲ୍ଲୀ ସଭାପତି ରାମଚନ୍ଦ୍ର ନାୟକ, ସମ୍ପାଦକ କୃପାସିନ୍ଧୁ ଦଳେଇ, ଗ୍ରାମ କମିଟି ସଭାପତି ଶରତ ଚନ୍ଦ୍ର ନାୟକ, କମିଟିର ମନୁ ନାୟକ, ଚନ୍ଦ୍ରମୋହନ ନାୟକ, ରତ୍ନାକର ନାୟକ ପ୍ରମୁଖ ଆଜି ସାନବରବେଡ଼ାଠାରେ ଏକ ବୈଠକରେ ସାମିଲ ହୋଇଥିଲେ। ଏଥିରେ ସାନ୍ତରାପୁର ପଲ୍ଲୀକୁ ବିଭକ୍ତ କରି ନୂତନ ଭାବେ ଢେଙ୍କିକୋଟ ଓ ମହୁଲଗାଡ଼ିଆ ଦୁଇଟି ପଲ୍ଲୀ ଗଠନ କରାଯାଇଛି। ସାନ୍ତରାପୁର ପଲ୍ଲୀରେ ସାନ୍ତରାପୁର, ଛତିଆ, ରଘୁବେଡ଼ା ଏବଂ ଢେଙ୍କିକୋଟ ପଲ୍ଲୀରେ ଢେଙ୍କିକୋଟ, ଲଙ୍ଗଳକଣ୍ଟି, ସାନବରବେଡ଼ା, ନୂଆଗାଁ, ଖୁଣ୍ଟାପଡ଼ା ଗ୍ରାମ ଏବଂ ମହୁଲଗାଡ଼ିଆ ପଲ୍ଲୀରେ ମହୁଲଗାଡ଼ିଆ, କାଶୀବେଡ଼ା, ଖଣ୍ଟଗର ଓ ପାରାଭାଡ଼ି ସାହିକୁ ସାମିଲ କରାଯାଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।